ଗୀତ ସହିତ 128, 1ରୁ 6 ଯାଏ ବା ଶେଷ ପର୍ଯ୍ୟନ୍ତ ପାଠ କରିବା।
ହାଲେଲୁୟା।
ହାଲେଲୁୟା।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ତୁମ୍ଭେ ସୁଖୀ ହେବ ଓ ତୁମର ମଙ୍ଗଳ ହେବ। ତୁମର ଭାର୍ଯ୍ୟା ତୁମ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମର ସନ୍ତାନମାନେ ତୁମ ମେଜର ଚାରିଆଡ଼େ ଜୀତବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରିବେ, ଆଉ ତୁମେ ଯାବଜୀବନ ଯିରୂଶାଲମର ମଙ୍ଗଳ ଦେଖିବ। ହଁ, ତୁମ୍ଭେ ଆପଣା ସନ୍ତାନଗଣର ସନ୍ତାନ ଦେଖିବ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ଆମେନ୍।
ପ୍ରାର୍ଥନା। ଧନ୍ୟବାଦ କରୁଛୁ ଏ ବାକ୍ୟ ନିମନ୍ତେ। ତୁମେ କଥା କୁହ, ଆବଶ୍ୟକତା ବାକ୍ୟ ଦେ ପ୍ରଭୁ, ଆମେ ଯେପରି ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ବାପା ଆମେ ଆଶୀର୍ବାଦ ପାଇବୁ। ଏହି ବାକ୍ୟ ତୁମେ ପ୍ରଦାନ କରିଥିବାରୁ ଧନ୍ୟବାଦ କରୁଛୁ। ବାକ୍ୟରେ ତୁମେ ପ୍ରଭୁ ଆମେ ଅନୁକାରିବା ପାଇଁ, ବାକ୍ୟରେ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ବାପା କାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକ ଯେତେ ଆମେ କନଫରେନ୍ସରେ ବସିଅଛୁ, ପ୍ରତ୍ୟେକ ଏକ ମନ ଏକ ପ୍ରାଣ ଶୁଣିବା ପାଇଁ ଶକ୍ତି ଦିଅ। ତୁମେ ଗୌରବ, ମହିମା, ପ୍ରଶଂସା ପାଅ। ଯୀଶୁ ନାମରେ ମାଗୁଅଛୁ, ଆମେନ୍।
ଆମେନ୍।
ପ୍ରଭୁଙ୍କ ମହାନାମ ଧନ୍ୟବାଦ ଦେଉ। ଏ ପ୍ରାତଃ ସମୟରେ ପୁନର୍ବାର ପରମେଶ୍ୱର ଆଜି ଆମମାନଙ୍କୁ ବିବିଧ ତାଙ୍କ ଦୟା ସକାଶୁ ପୁନର୍ବାର ଆମମାନଙ୍କୁ ଏକତ୍ରିତ କରିଛନ୍ତି ଏହି କନଫରେନ୍ସ ସାହାଯ୍ୟରେ। ଆଉ ଯୋଉ ସମୟ ଆମେ ପାଇଛୁ, ଏହି ସମୟ ହେଉଛି ଆମମାନଙ୍କ ପାଇଁ ବହୁ ମୂଲ୍ୟ। ହୁଏତ ସୁନା ରୂପା ଠାରୁ ଅନେକ ଏଇଟାର ମୂଲ୍ୟ ଏଇ ସମୟ ବୋଲି ଆମେ ଅନୁଭବ କରିବା, କାରଣ ଈଶ୍ୱରଙ୍କ ବାକ୍ୟ ହେଉଛି ବହୁତ ମୂଲ୍ୟବାନ, ଜୀବନ ପ୍ରତି ମୂଲ୍ୟବାନ ଈଶ୍ୱରଙ୍କ ବାକ୍ୟ। ତେଣୁ ମୋର ପ୍ରିୟ ଭାଇମାନେ, ଈଶ୍ୱରଙ୍କ ବାକ୍ୟ ହେଉଛି ଜୀବନ ଅଛି। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ। ଏଇଟା ଆମେ ଦେଖିପାରୁଛୁ ଗୀତ ସଂହିତା 128, ମନୁଷ୍ୟର ଜୀବନ କେମିତି ରହିବା ଦରକାର, ମନୁଷ୍ୟ ଜୀବନ କିପରି ଉଦ୍ଧାର ପାଇବା ଦରକାର, ମନୁଷ୍ୟ ଜୀବନ କିପରି ଆଶୀର୍ବାଦ ପାଇବ, ଏହି ବିଷୟରେ ପ୍ରାଞ୍ଜଳ ଭାବରେ ଯଦି ଆମେ ଯେତେବେଳେ ପାଠ କରିଛୁ, କିଛି ଆମେ ଆଂଶିକ ବୁଝିପାରୁଛୁ, କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହି ସ୍ଥାନରେ ଲେଖା ହେଇଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ଧନ୍ୟ ଅର୍ଥ ଇଂଲିଶରେ ବ୍ଲେସେଡ, ଯାହାକି ଆମେ ଆଶୀର୍ବାଦ ଲେଖା ହେଇଛି ଧନ୍ୟ। ଏଣୁ ଏ ସ୍ଥାନରେ ଯେ ଆମେ ଆଶୀର୍ବାଦ କେମିତି ପାଇବା, ଏଟା ଲେଖାଯାଇଛି ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି। ଖାଲି ଭୟ କଲେ ଯଥେଷ୍ଟ ନୁହେଁ, ତାହାଙ୍କ ପଥରେ ଚାଲିବାର ଅଛି। ଯୀଶୁ ଗୋଟେ ବିଷୟ କହୁଥିଲେ, ମୁଁ ପଥ, ମୁଁ ସତ୍ୟ, ମୋ ଜୀବନ। ତେଣୁ ଯୀଶୁଙ୍କ ପଥରେ ଚାଲିବା, ଯୀଶୁଙ୍କ ବାକ୍ୟ ଶୁଣିବା, ଯୀଶୁଙ୍କ ପଥରେ ଚାଲିବା, ଯୀଶୁଙ୍କ ବାକ୍ୟରେ ଅନୁକାରୀ ହେବା, ଯୀଶୁଙ୍କ ପଥରେ ଚାଲିବା, ଯୀଶୁଙ୍କ ବାକ୍ୟ ବିଶ୍ୱାସ କରିବା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଭୟ ଏବଂ ଚାଲିବା, ଯୀଶୁଙ୍କୁ ଭୟ କରିବା ଏବଂ ଯୀଶୁଙ୍କ ପଥରେ ଚାଲିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଅନେକ ଲୋକେ ହୁଏତ ଭୟ କରନ୍ତି, କିନ୍ତୁ ଯୀଶୁଙ୍କ ପଥରେ ଚାଲନ୍ତି ନାହିଁ। ହୁଏତ ସେମାନେ ପ୍ରଭୁଙ୍କୁ ଭୟ କରନ୍ତି, କଲା ପରେ ଲାଗେ, କିନ୍ତୁ ସେମାନେ କାର୍ଯ୍ୟ କରନ୍ତି ନାହିଁ। ତେଣୁ ମୋର ପ୍ରିୟମାନେ, ବାସ୍ତବରେ ଭୟ ହେଉଛି ଯୀଶୁଙ୍କ ପଥରେ ଚାଲିବା। ତେଣୁ ଏଇ ସ୍ଥାନରେ ଲେଖା ହେଇଛି, ଏ ଦୁଇଟା ବିଷୟ, ଭୟ କରନ୍ତି ଏବଂ ଯୀଶୁଙ୍କ ପଥରେ, ତାହାଙ୍କ ପଥରେ, ଈଶ୍ୱରଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ, ପ୍ରତ୍ୟେକ ଲୋକ ଆଶୀର୍ବାଦ ପାଇବେ। କିଏ କିଏ ଆଶୀର୍ବାଦ ପାଇବେ ତଳେ ଲେଖା ହେଇଛି, କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। କାହିଁକି ପରମେଶ୍ୱର ଆଜି ଆମକୁ ଯେଉଁ ହାତ ଗୋଡ଼ ଯାହା ସମସ୍ତ ଏହି ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ଏ ଜଗତରେ ବାସ କରି ଆମେ ପ୍ରତ୍ୟେକ ପରିଶ୍ରମ କରି ଯାହା ବି ଆମେ କରିବା ପାଇଁ ପ୍ରଭୁ ସକ୍ଷମ କରାନ୍ତି। କାହିଁକି ତାଙ୍କ ହାତ ଗୋଡ଼ ଦେଇଥିବାରୁ ଆମେ ପରିଶ୍ରମ କରୁଛୁ। ଆଜି ଅନେକ ଲୋକ ପଙ୍ଗୁ ହୋଇକି ଜନ୍ମ ହେଇଛନ୍ତି, ଗୋଡ଼ ହାତ ନଥାଇ ଜନ୍ମ ହେଇଛନ୍ତି, ଅନ୍ଧ ହେଇ ଜନ୍ମ, ସେମାନେ କିଛି କରିପାରନ୍ତି ନାହିଁ। କିନ୍ତୁ ପରମେଶ୍ୱର ପ୍ରଥମେ ଆମେ ଆଶୀର୍ବାଦ କରି ସେ ଜନ୍ମ ଗ୍ରହଣ ଜନ୍ମ ଆମକୁ ଜନ୍ମ ଦେଇଛନ୍ତି। ପ୍ରଥମ ଧନ୍ୟବାଦ ପ୍ରଭୁ ଆମମାନଙ୍କୁ। ପ୍ରଭୁ ଆମମାନଙ୍କୁ ଏକ ଆଶ୍ଚର୍ଯ୍ୟ ଭାବରେ ନିର୍ମିତ କରିଛନ୍ତି। ସୁନ୍ଦର ହାତ ଦେଇଛନ୍ତି, ସୁନ୍ଦର ଆଖି ଦେଲେ, ସୁନ୍ଦର ମୁହଁ ଦେଲେ, ସୁନ୍ଦର ଶରୀର ଦେଲେ, ସୁନ୍ଦର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେଲେ। ଏହା କେବଳ ଏଇ ଶରୀର ସେ ପ୍ରଭୁଙ୍କ ଗୌରବ କରିବ। ସୁନ୍ଦର ମୁଖ ଦେଲେ, ପାଟି ଦେଲେ, ଜିଭ ଦେଲେ। ଅନେକ ଆଜି ବେଡ଼ା ହେଇକି ଜନ୍ମଗ୍ରହଣ କରୁଛନ୍ତି, ଅନେକ ଅନ୍ଧ ହେଇକି ଜନ୍ମଗ୍ରହଣ, ଅନେକ ଅନ୍ଧ କେପା ହେଇକି ଜନ୍ମଗ୍ରହଣ କଲେ ସେମାନେ କେତେ। କିନ୍ତୁ ପରମେଶ୍ୱର ଆଜି ଯୋଉ ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ହସ୍ତ, ଏଣୁ ସେଇ ହସ୍ତକୃତ ଯୋଉ ପରିଶ୍ରମ କରିବା ହାତ ଗୋଡ଼ ଦେଇଛନ୍ତି, ଏଣୁ ସେମାନେ ନିଶ୍ଚିତ ତାହା କେମିତି ଭୋଜନ କରିବ? ନିଶ୍ଚିତ ସେମାନେ ଆଉ କାରଣ ଆପଣ ହସ୍ତକୃତ ପରିଶ୍ରମର ଫଳ ସେମାନେ ଭୋଜନ କରିବ। ତାହା ମାନେ ଅନେକ ଲୋକ ଅନେକ ପରିଶ୍ରମ କରିଥାନ୍ତି, କିନ୍ତୁ ସେମାନେ ଭୋଜନ କରିପାରନ୍ତି ନାହିଁ। ଅନେକ କଷ୍ଟ ପରିଶ୍ରମ କରି ଧନ ରଖିଥାନ୍ତି, ସେମାନେ ଉପଭୋଗ କରିପାରନ୍ତି ନାହିଁ। ଅନେକ ଲୋକେ ନ ଖାଇ ପିଇ ରଖନ୍ତି, କିନ୍ତୁ ସେମାନେ ତାହା ପରିତୃପ୍ତ ହୁଅନ୍ତି ନାହିଁ। କିନ୍ତୁ ପରମେଶ୍ୱରଙ୍କ ଭୟକାରୀ ମାନେ, ପରମେଶ୍ୱରଙ୍କ ପଥରେ ଚାଲିବା ଲୋକମାନେ ନିଜର ହସ୍ତକୃତ ପରିଶ୍ରମର ସେମାନେ ନିଶ୍ଚିତ ଉତ୍ତମ ଭାବରେ ଭୋଜନ କରିବେ। ତେଣୁ ପରମେଶ୍ୱର ଆଉ ସେମାନେ ସୁଖୀ ହେବ ଓ ସେମାନଙ୍କର ମଙ୍ଗଳ ହେବ। ହାଲେଲୁୟା। ମଙ୍ଗଳ ମାନେ କଣ? ଧନ ଥିବ, ସମ୍ପତ୍ତି ଥିବ, ସବୁ ଥିବ, କିନ୍ତୁ ରୋଗଗ୍ରସ୍ତ ଥିବ, ସମସ୍ୟା ଥିବ, ସେଟା ମଙ୍ଗଳ ନୁହେଁ। କିନ୍ତୁ ନଥାଇକି ମଧ୍ୟ ଯେଉଁମାନେ ଶାନ୍ତିରେ ବାସ କରୁଥିବେ, ନଥାଇକି ମଧ୍ୟ ସେମାନେ ଜୀବନ ଆନନ୍ଦରେ ଶାନ୍ତିରେ ବାସ, ମଙ୍ଗଳ। ଏଣୁ ପ୍ରଭୁ ମଙ୍ଗଳ ଦିଅନ୍ତି। ଏଣୁ ଏ ଆମେ ଦେଖିବା ଆଉ ସେ ପରିବାର କେମିତି ହବ? ତୁମର ଭାର୍ଯ୍ୟା ତୁମ୍ଭ ଗୃହରେ ଅନ୍ତପୁରରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବ। ସେଇ ପରିବାରର ଯୋଉ ଘରର ଆକ୍ଚୁଆଲି ଘରର ମୁଖ୍ୟ ସ୍ତ୍ରୀ ଅଟେ, ଘର ସଜାଇବା ସ୍ତ୍ରୀ ଅଟେ, ଘରର ମୁଖ୍ୟ କାର୍ଯ୍ୟ ଆଲୋକିତ କରିବା ସ୍ତ୍ରୀ ଅଟେ। ଯେତେ ପୁରୁଷ ଜ୍ଞାନୀ ଥାଉ, ଯେତେ ପୁରୁଷ ବୁଦ୍ଧିମନ୍ତ ଥାଉ, ଯଦି ସ୍ତ୍ରୀ ଯଦି ଠିକ ଗୁଣବତୀ ନଥାଏ, ସେ ପରିବାର ଅନ୍ଧକାର ହୋଇଥାଏ। ଏଣୁ ସ୍ତ୍ରୀମାନଙ୍କର ଜୀବନ ଆଲୋକମୟ ଜୀବନ ହେବା ଦରକାର, ସ୍ତ୍ରୀମାନଙ୍କ ଜୀବନ ସୁଖମୟ ଜୀବନ ହେବା ଦରକାର। ଏଣୁ ଏଇଟା ଆମେ ଦେଖୁ, ଭାର୍ଯ୍ୟା ତୁମ୍ଭ ଗୃହରେ ଅନ୍ତପୁରରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବ। ଦ୍ରାକ୍ଷଲତା ଗଛ, ଏଟା ଦ୍ରାକ୍ଷଲତା ଆପଣମାନେ ବୁଝିବେ ନାହିଁ, କିନ୍ତୁ ଦ୍ରାକ୍ଷଲତା ଆମେ ଦେଖିବା କାନ୍ଦୁଳ ଗଛ ସହିତ ଆମେ ତୁଳନା କରିବା। ଯେତେବେଳେ ଆପଣ କାନ୍ଦୁଳ ଗଛ ଦେଖିବ, ତାର ଅତି ସବୁଜ, ତାର ଯେତେବେଳେ ଫଳପୂର୍ଣ୍ଣ ହେଇଥିବ କାନ୍ଦୁଳ, ଏତେ ସେଟା ବଢିଆରେ ସେ ଫଳ ଫଳିଥିବ ଯେ ତାର କୌଣସି ଗୋଟେ ଜାଗା ବି ନଥିବ, ଏମିତି କାନ୍ଦୁଳ ସେଟା ଫଳିବ। ଠିକ ସେହିପରି ମାନେ ଯୋଉ ପରିବାର ସଦାପ୍ରଭୁଙ୍କ ଭୟ ଅଛି, ଯୋଉ ପରିବାର ସଦାପ୍ରଭୁଙ୍କ ପଥରେ ଚାଲନ୍ତି, ସେଇ ପରିବାରରେ ସ୍ତ୍ରୀଙ୍କର ଜୀବନ ସେମିତି ହୋଇଥାଏ। ତେଣୁ ସେ ଦ୍ରାକ୍ଷଲତା ତୁଲ୍ୟ ହେବ ବୋଲି ଲେଖାଯାଇଛି। ଫଳପ୍ରଦ ଅନେକ ବିଷୟରେ ତାଙ୍କର ଗୁଣ ଥାଏ, ଯାହାକି ସେ ଗୁଣ ତାଙ୍କ ପରିବାର ମଧ୍ୟରେ ଆନନ୍ଦ ଆଣିଥାଏ, ତାଙ୍କ ପିଲାମାନଙ୍କ ମଧ୍ୟ ଅନୁଗ୍ରହ ଥାଏ, ତା ସାହି ପଡ଼ିଶା ଲୋକ ମଧ୍ୟ ଅନେକ ଆମେ ଦେଖିପାରୁଛୁ ଗୁଣବତୀ ସ୍ତ୍ରୀ ବିଷୟରେ। କିନ୍ତୁ ମୋର ପ୍ରିୟମାନେ, ଭାର୍ଯ୍ୟା ଏତେ କାହିଁକି ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି? କାରଣ ପରିବାରର ଯିଏ ଭାର୍ଯ୍ୟା ସମସ୍ତ ବିଷୟରେ ଚଳିଥାଏ, ମା ହୋଇଥାଏ, ଯାହା ସେ ମାନେ ପରିବାରରେ ବୋହୂ ହୋଇଥାଏ, ମା ହେଇଥାଏ ଏବଂ ଅନେକ ବିଷୟ ତାଙ୍କ ଗୁଣ ଥାଏ। ସେଇ ଗୁଣ ପାଇଁ ସେ ଦ୍ରାକ୍ଷଲତା ସହିତ ତୁଳନା କରାଯାଇଛି। ଅନ୍ତପୁରରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ସ୍ୱରୂପ ହେବ। ଯେଉଁମାନେ ପରିବାର ସଦାପ୍ରଭୁଙ୍କ ଭୟ ଥାଏ, ସଦାପ୍ରଭୁଙ୍କ ଠାରେ ନିର୍ଭର ଥାଏ, ସେମାନେ ଏହି ପ୍ରକାର ତାଙ୍କ ପରିବାର ଘଟିଥାଏ। ଆଉ ଆମେ ଦେଖିପାରୁଛୁ, ତୁମର ସନ୍ତାନ ମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷ ଚାରା ପରି ହେବ। ଯେଉଁ ପରିବାର ସଦାପ୍ରଭୁଙ୍କୁ ଭୟ ଥାଏ, ସଦାପ୍ରଭୁଙ୍କ ପଥରେ ଚାଲନ୍ତି, ସେଇ ପରିବାରରେ ପିଲାମାନେ ମେଜ ମାନେ ପରିବାର ମଧ୍ୟରେ ନିଜ ବାପା ମାଙ୍କ ସହିତ ଗୋଟେ ଗୋଟେ ଆଲୋକ ସ୍ତମ୍ଭ ହୋଇଥାଏ, ଗୋଟେ ମେଜ ସଦୃଶ ସେମାନେ ଠିଆ ହେବେ। ସେମାନେ ଯେ ଉତ୍ତମ ଭାବରେ ପିଲାମାନଙ୍କ ପାଇଁ, ବାପା ମାଙ୍କ ପାଇଁ ଗୋଟେ ସେମାନେ ଆଉ ଅତି ସୁନ୍ଦର ସେ ସନ୍ତାନମାନେ ମେଜର ଚାରିଆଡ଼େ, ଯେମିତି ଆମେ ମେଜ ଦେଖିପାରୁଛୁ, ଚୌକି ଟେବୁଲ ମଧ୍ୟରେ ଚାରିଟା ଯେ ଗୋଡ଼ ଥାଏ, ତାର ଚୌକି ଷ୍ଟ୍ରଙ୍ଗ ରହିଥାଏ, ଠିକ ସେହିପରି ସେଇ ପରିବାରରେ ପିଲାମାନଙ୍କ ଦ୍ୱାରା ଚାରିଆଡ଼େ ସେଟା କଣ ଥିବା ଏହି ପ୍ରକାର ଆଉ ସନ୍ତାନ ମେଜର ଚାରିଆଡ଼େ ଜୀତ ବୃକ୍ଷର ତୁଲ୍ୟ ହେବ। ଜୀତ ମାନେ ଜୀତ ବୃକ୍ଷର ଅନେକ ତାର ଗୁଣ ଥାଏ। ସେଇ ବୃକ୍ଷ ଅନେକ ଔଷଧକାରୀ, ସେ ବୃକ୍ଷ ଅନେକ ଜୀବନରେ ଶାନ୍ତି ଆନନ୍ଦ ଦେଇଥାଏ। ମାନେ ଜୀବନରେ ସେ ପିଲାମାନେ ତା ପରିବାର ପାଇଁ ଶାନ୍ତି ଆନନ୍ଦ ଆଣିଥାଏ। ଯଦି ଯେଉଁ ପରିବାର ସଦାପ୍ରଭୁଙ୍କ ଭୟ ନଥାଏ, ଯେଉଁ ପରିବାର ସଦାପ୍ରଭୁଙ୍କ ପଥରେ ଚାଲନ୍ତି ନାହିଁ, ସେଇ ପରିବାର ପିଲାମାନଙ୍କର ଜୀବନ ଅତି ଦହନୀୟ ଜୀବନ ହୋଇଥାଏ ଏବଂ ତା ସହିତ ବାପା ମା ମଧ୍ୟ ସେଇ ଦହନୀୟ ଜୀବନ କାଟିବେ। ସେମାନେ ଧନ୍ୟ ପାଇବେ ନାହିଁ, ସେମାନେ ମଙ୍ଗଳ ପାଇବେ ନାହିଁ। ତେଣୁ ମୋର ପ୍ରିୟମାନେ, ସଦାପ୍ରଭୁଙ୍କ ଭୟ ଯେ ଏତେ ଗୁରୁତ୍ୱପୂର୍ଣ୍ଣ, ସଦାପ୍ରଭୁ ଭୟ କରି ତାହାଙ୍କ ପଥରେ ଚାଲିବା କେତେ ଆବଶ୍ୟକତା ଅଛି। ସଦାପ୍ରଭୁ ସିୟୋନରୁ ତୁମକୁ ଆଶୀର୍ବାଦ କରିବେ। ତେଣୁ ପରମେଶ୍ୱର ଦେଖ, ସଦାପ୍ରଭୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବେ। ଯେଉଁମାନେ ବାସ୍ତବରେ ସଦାପ୍ରଭୁ ଭୟ କରନ୍ତି, ସଦାପ୍ରଭୁଙ୍କ ପଥରେ ଚାଲନ୍ତି, ସେମାନେ ଯେ ସ୍ୱର୍ଗରୁ ସେମାନେ ଆଶୀର୍ବାଦ ପାଇବେ। ସ୍ୱର୍ଗରୁ ସେମାନେ ଆଶୀର୍ବାଦ, ଆଉ ସ୍ୱର୍ଗରୁ ଆଶୀର୍ବାଦ କିଏ ଅଟକାଇ ପାରିବେ ନାହିଁ। କାରଣ ପ୍ରଥମେ ସେମାନେ ସ୍ୱର୍ଗରୁ ସେମାନେ ଜୀବନ ଆନନ୍ଦ ପାଇବେ, ଜୀବନ ଶାନ୍ତି ଲାଗିବ, ଜୀବନରେ ସେମାନେ ନିଶ୍ଚିତ ସୁଖମୟ ହେବେ। କିନ୍ତୁ ମୋର ପ୍ରିୟ ଭାଇଭଉଣୀ, ସଦାପ୍ରଭୁଙ୍କୁ ଭୟ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଆଶୀର୍ବାଦ ଯୁକ୍ତ, ତାହା ଆମେ ସ୍ଥାନରେ ଜାଣିପାରୁଛୁ। ଆଉ ତୁମେ ଯାବଜୀବନ ଯିରୂଶାଲମର ମଙ୍ଗଳ ଦେଖିବ। ତେଣୁ ଯିରୂଶାଲମ ହେଉଛି ଈଶ୍ୱରଙ୍କ ମନୋନୀତ ଦେଶ, ଈଶ୍ୱରଙ୍କ ମନୋନୀତ ମନ୍ଦିର ଅଟେ। ଆମ ଯାବଜୀବନ ସଦାକାଳ ଆମମାନେ ଯେ ମଙ୍ଗଳ ପାଇବା। ଏବଂ 6 ପଦ ଆମେ ଦେଖିବା, ହଁ, ତୁମେ ଆପଣା ସନ୍ତାନଗଣ ସନ୍ତାନ ଦେଖିବ। କି କି ଆଶୀର୍ବାଦ ଅଛି ଏ ସ୍ଥାନରେ ଆମେ ଦେଖ। ପ୍ରଥମ ଆଶୀର୍ବାଦ ଆମେ ପାଉଛୁ ସିୟୋନରୁ ଆଶୀର୍ବାଦ, କିଏ ତାହା ଅଟକାଇ ପାରିବ ନାହିଁ। ସ୍ୱର୍ଗରୁ ଆଶୀର୍ବାଦ କିଏ ଆମକୁ ଅଟକାଇ ପାରିବ ନାହିଁ। ଦ୍ୱିତୀୟ, ଆମେ ଯାବଜୀବନ ଯିରୂଶାଲମ ମଙ୍ଗଳ ପାଇବା। ଆମେ ପ୍ରତ୍ୟେକ ଦିନ ଆମର ମଙ୍ଗଳ କେବଳ ଆମେ ଦେଖିବା। ତୃତୀୟ ପଏଣ୍ଟ ଆମେ ଦେଖିପାରୁଛୁ, ସନ୍ତାନର ସନ୍ତାନ ଗଣ ଦେଖିବା, ମାନେ ନାତି ପୁତି ଆମମାନଙ୍କୁ ଦେଖିବା। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସଦାପ୍ରଭୁଙ୍କୁ ନିର୍ଭର ରଖନ୍ତି, ସଦାପ୍ରଭୁଙ୍କ ପଥରେ ଚାଲନ୍ତି, ସେମାନେ ନିଶ୍ଚୟ ଦୀର୍ଘାୟୁ ହେବେ। କିନ୍ତୁ ଦୁଷ୍ଟମାନେ ବାୟୁଦ୍ୱାରା ବୃକ୍ଷ ତୁଲ୍ୟ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ ନ କରନ୍ତି, ଦୁଷ୍ଟତାରେ ଅଛନ୍ତି, ସେମାନେ କେବେ ଦେଖିବେ ନାହିଁ। ସେମାନେ ଅଳ୍ପ ବୟସରେ ସେମାନେ ବିନାଶ ହେବେ ବୋଲି ଲେଖାଯାଏ। କିନ୍ତୁ ମୋର ପ୍ରିୟ ମାନେ, ଏଇ ସ୍ଥାନ ଆମେ ଦେଖିପାରୁଛୁ ସଦାପ୍ରଭୁଙ୍କ ଭୟର ଅର୍ଥ କଣ, ତାହା ଆମେ ଟିକେ ଜାଣିବା। ସଦାପ୍ରଭୁଙ୍କ ଭୟର ଅର୍ଥ କଣ? ପଢନ୍ତୁ ଗୀତ ସଂହିତା, ହିତୋପଦେଶ 8:13 ପଦ। ସଦାପ୍ରଭୁଙ୍କ ଭୟର ଅର୍ଥ କଣ ଟିକେ ଆମେ ଦେଖିବା।
ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା, ଅହଙ୍କାର, ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖ ମୁଁ ଘୃଣା କରେ।
ମୋର ପ୍ରିୟ ଭାଇ ଭଉଣୀ, ଆମେ ଜାଣିବା ପ୍ରଭୁଙ୍କୁ ଆମେ ଭୟ କରୁଛୁ ବୋଲେ ଆମେ କେମିତି, ପ୍ରଭୁଙ୍କୁ ଭୟ କରୁଛୁ ବୋଲେ ଆମେ କେମିତି ଆମେ ନିଜକୁ ଆମେ ଜାଣିପାରିବା। ଈଶ୍ୱରଙ୍କ ବାକ୍ୟ ହିତୋପଦେଶ 8:13ରେ ଲେଖାଯାଇଛି। 8:13 ଆମେ ଦେଖିବା, ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା।
ବାସ୍ତବରେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ପ୍ରଥମେ ମନ୍ଦତାରୁ ଘୃଣା କରିବେ। ସେ ମନ୍ଦତା କରିବା ତ ଦୂର କଥା, ସେ ମନ୍ଦକୁ ଘୃଣା କରିବେ, ଏକ। ଆଉ ଦ୍ୱିତୀୟ ହେଉଛି ଅହଙ୍କାର ଓ ଦାମ୍ଭିକତା। ଆଉ ଯୋଉ ଅହଙ୍କାର, ଆଜି ଅନେକ ଲୋକ ଇଏ ଏମିତି ପାଇଲା, ସେ ସେମିତି ପାଇଲା, ଅହଙ୍କାର, ଦାମ୍ଭିକତା, ନିଜକୁ ମୋର ଏମିତି ଅଛି, ସେମିତି ଅଛି, ଏମିତି ଦାମ୍ଭିକତା, ଏଗୁଡାକ ଜମା ରହିବ ନାହିଁ। ଓ କୁପଥ ଏବଂ କୁଟିଳ ମୁଖ ଘୃଣା ଗୀତ ରଚକ କହିଲେ। ତେଣୁ ତିନିଟା ବିଷୟ ସଦାପ୍ରଭୁଙ୍କ ବିଷୟକ ଭୟ ଅର୍ଥ ହଉଛି ମନ୍ଦତାରୁ ଆମେ ଦୂର ହେବା। ମାନେ ମନ୍ଦ କଣ? ଏଟା ଅହଙ୍କାର ନ ହେବା, ଦାମ୍ଭିକତା ନ ହେବା, କୁପଥରୁ ଆମେ ଚାଲିବା ନାହିଁ। ଆଉ ଦ୍ୱିତୀୟ ଆମେ ଦେଖିବା ଯେ କାହିଁକି ଆମେ ସଦାପ୍ରଭୁଙ୍କୁ ଭୟ କରିବା? କାରଣ ସଦାପ୍ରଭୁ ହଉଛନ୍ତି ପବିତ୍ର ଅଟନ୍ତି। ଏ ଜଗତରେ କିଏ ପବିତ୍ର ନାହାନ୍ତି। ଏବଂ ଆମେ ଭୟ, ଆରେ ମୁଁ ସଦାପ୍ରଭୁ କାହିଁକି ଭୟ କରିବି? ଭୟ କରିବା ଆମେ ଆଶୀର୍ବାଦ ଅଛି, ଆମେ ଧନ୍ୟ ପାଇବା। କାହିଁକି ସଦାପ୍ରଭୁ ଭୟ କରିବା ଅର୍ଥ ଆଉ କାହିଁକି ଆମେ ଦେଖିବା ଯେ ପ୍ରକାଶିତ 15:4 ପଦ ଟିକେ ପଢନ୍ତୁ। ପ୍ରକାଶିତ 15:4।
ହେ ପ୍ରଭୁ, କିଏ ତୁମକୁ ଭୟ ନ କରିବ? କିଏ ତୁମ୍ଭ ନାମର ଗୌରବ କୀର୍ତ୍ତନ ନ କରିବ? କାରଣ କେବଳ ତୁମ୍ଭେ ହିଁ ପବିତ୍ର। ଜାତି ସମୂହ ଆସି ତୁମ ଛାମୁରେ ପ୍ରଣାମ କରିବେ, ଯେଣୁ ତୁମ୍ଭର ନ୍ୟାୟ କର୍ମ ସମୂହ ପ୍ରକାଶିତ ହୋଇଅଛି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦେଖିପାରୁଛୁ ବାକ୍ୟରେ ପ୍ରାଞ୍ଜଳ ଭାବେ ଲେଖା ହେଇଛି ଯେ ଏହି ସ୍ଥାନରେ ସାଧୁ ଯୋହନ ଲେଖିଲେ, ଦର୍ଶନ ଯେତେବେଳେ ପାଉଛନ୍ତି ଆଉ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ କେମିତି ସେ ଦେଖୁଛନ୍ତି, ଏଣୁ ସେ ପ୍ରକାଶ କରନ୍ତି, ହେ ପ୍ରଭୁ, କିଏ ତୁମ୍ଭକୁ ଭୟ ନ କରିବ? ସଦାପ୍ରଭୁଙ୍କୁ ଭୟ ନ କରିବା ଲୋକ କିଏ ଅଛି? କାରଣ ଯେଉଁମାନେ ସଦାପ୍ରଭୁଙ୍କୁ ଦର୍ଶନ କରନ୍ତି, ପଥରେ ଚାଲନ୍ତି, ତ ନିଶ୍ଚିତ ଭୟ କରିବେ। ଏଣୁ କିଏ ତୁମ୍ଭ ନାମରେ ଗୌରବ କୀର୍ତ୍ତନ ନ କରିବ? ଆଜି ଅନେକ ଜଗତରେ ପ୍ରଭୁଙ୍କୁ ନ ଜାଣି, ସେମାନେ ଜାଣି ନାହାନ୍ତି, ଦେଖି ନାହାନ୍ତି, ଏଣୁ ସେମାନେ ଭୟ କରନ୍ତି କି ଜାଣନ୍ତି ନାହିଁ, ଏବଂ ସେମାନେ ସୃଷ୍ଟି ବସ୍ତୁ ଉପରେ ଆସକ୍ତ ହୁଅନ୍ତି। କିନ୍ତୁ ଆମ୍ଭେମାନେ ସଦାପ୍ରଭୁଙ୍କୁ ଜାଣିଅଛୁ, ଆମେ ସଦାପ୍ରଭୁଙ୍କୁ ଅନୁଭବ କରୁଛୁ, ଦେଖୁଅଛୁ। ଏଣୁ ଏହି ସ୍ଥାନରେ ସାଧୁ ଯୋହନ ଯେତେବେଳେ ସଦାପ୍ରଭୁଙ୍କୁ ଦେଖିଲେ, ଦର୍ଶନ ପାଉଛନ୍ତି, ସେ ଅନୁଭବ କରୁଛନ୍ତି ସଦାପ୍ରଭୁ ଯେ ପବିତ୍ର ଅଟନ୍ତି। ଏଣୁ କାରଣ କେବଳ ତୁମ୍ଭେ ହିଁ ପବିତ୍ର ବୋଲି ଏହି ସ୍ଥାନ ସେ ପ୍ରକାଶ କରୁଛନ୍ତି। ଏଇ ଜଗତରେ କିଏ ପବିତ୍ର ନାହିଁ, କିଏ ହୋଲି ନାହିଁ, ହୋଲି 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 ଗଡ କିଏ ନାହାନ୍ତି, କେବଳ ସଦାପ୍ରଭୁ ପବିତ୍ର, ପବିତ୍ର ଧର୍ମମୟ ଅଟନ୍ତି। ଏଣୁ ଜାତି ସମୂହ ଆସି ତୁମ୍ଭ ଚାମୁରେ ପ୍ରଣାମ କରିବେ, ତେଣୁ ତୁମ୍ଭର ନ୍ୟାଯ୍ୟ କର୍ମ ସବୁ ପ୍ରକାଶିତ ହୋଇଅଛି। ହାଲେଲୁୟା। ମାନେ ମଣିଷ ପ୍ରତ୍ୟେକ ପବିତ୍ର, ମଣିଷ ପ୍ରତ୍ୟେକ ପାପୀ, କିନ୍ତୁ ଜଣେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର। ସେ ଜଣେ ଯୀଶୁ ଈଶ୍ୱର ଅଟନ୍ତି, ଏଣୁ ସେ ହୋଲି ଗଡ ଅଟନ୍ତି। ଏଣୁ ମୋର ଭାଇ ଭଉଣୀ, ଆପଣମାନେ ଜାଣନ୍ତୁ ଯେ ଈଶ୍ୱର ହେଉଛନ୍ତି ପବିତ୍ର, ଏଣୁ ତାକୁ ନ ଭୟ କରିବା ଲୋକ କିଏ ଅଛି? ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସନ୍ତି, ଜାଣନ୍ତି, ନିଶ୍ଚିତ ସେମାନେ ଭୟ କରିବେ। ଏଣୁ ଆସୁ ଆଉ ଗୋଟେ ଆମେ ପଢିବା ଯେ ଈଶ୍ୱର ହେଉଛନ୍ତି ବାସ୍ତବରେ ସେ ବିଚାରକର୍ତ୍ତା, ପରମେଶ୍ୱର ହେଉଛନ୍ତି ବିଚାରକର୍ତ୍ତା। କାରଣ ଆମେ ଏଇ ଜଗତରେ ସବୁଦିନ ରହିନଥିବା, ପ୍ରଭୁ ଆମକୁ ବିଚାର କରିବେ। ଯଦି ସେ ପ୍ରକାଶିତ 14:7 ପଦ ପଢନ୍ତୁ।
14:7।
ପ୍ରକାଶିତ 14:7।
ଇଶ୍ଵରଙ୍କୁ ଭୟ କର ଓ ତାହାଙ୍କୁ ଗୌରବ ଦିଅ, କାରଣ ତାହାଙ୍କ ବିଚାର ସମୟ ଉପସ୍ଥିତ। ପୁଣି ଯେ ଆକାଶ, ପୃଥିବୀ, ସମୁଦ୍ର ଓ ନିର୍ଜରଣ୍ୟ ସମୂହ ସୃଷ୍ଟି କରିଅଛନ୍ତି, ତାହାଙ୍କୁ ପ୍ରଣାମ କର।
ହାଲେଲୁୟା।
ହାଲେଲୁୟା।
ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମେ କାହିଁକି ଭୟ କରିବା? ଭୟ କରିବା କାହିଁକି? ଏ 7, ଈଶ୍ୱରଙ୍କୁ ଭୟ କର ଓ ତାହାଙ୍କ ଗୌରବ ପ୍ରଦାନ କର। ଈଶ୍ୱରଙ୍କୁ ଭୟ କରିବା ଆଉ ଗୋଟେ ଅର୍ଥ ହଉଛି ତାହାଙ୍କୁ ଗୌରବ ପ୍ରକାଶ କରିବା। ଖାଲି ଆମେ ଭୟରେ ରହିବା ନାହିଁ।
ଆମେ ଏମିତି ଗୋଟେ ଜିନିଷ ଅଛି, ଭୟରେ ଆମେ ଥରୁଥିବା, କିନ୍ତୁ ଭୟରେ ସଦାପ୍ରଭୁଙ୍କୁ ଗୌରବ କରିବା। ଏବଂ ହଠାତ୍ ସାପ ଦେଖୁଛୁ ବା ବାଘ କି ଭାଲୁ ଦେଖିବା, ଆମେ କଣ ସେଟା ଗୌରବ କରିପାରିବା କି ସେ ସ୍ଥାନରେ? ନାହିଁ। ଭୟରେ ଆମେ ଥରୁଥିବା, କିନ୍ତୁ ସଦାପ୍ରଭୁଙ୍କୁ ଭୟ ପରେ ଯେଉଁମାନେ ସଦା ଭୟ ସମ୍ମାନ ଦେବା, ତାକୁ ଭୟ ଭକ୍ତି କରିବା, ତାଙ୍କୁ ପ୍ରଶଂସା କରିବା, ଏହା ହେଉଛି ସଦାପ୍ରଭୁଙ୍କୁ ପ୍ରକୃତ ଭୟ। କାରଣ ତାହାଙ୍କ ବିଚାର ସମୟ ଉପସ୍ଥିତ। ହଁ, ପରମେଶ୍ୱର ରାଜାମାନଙ୍କ ରାଜା ହେଇକି ସିଂହାସନରେ ବସିବେ, ସେ ଆମକୁ ବିଚାର କରିବେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ନିର୍ଭର ରଖନ୍ତି, ସେମାନେ ଯେକୌଣସି ଭୁଲ ଅଧର୍ମ କରିଥିଲେ ମଧ୍ୟ ପ୍ରଭୁ ଅଲରେଡି କ୍ଷମା କରିଦେଇଛନ୍ତି। ଏଣୁ ତାଙ୍କୁ ଆମେ ଭୟ ଭକ୍ତିରେ ତାହାଙ୍କୁ ଉପାସନା କରିବା ଆବଶ୍ୟକତା ଅଛି। କାରଣ ସେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ମହାନ ବ୍ୟକ୍ତି ଅଟନ୍ତି। ଏଥିପାଇଁ ସେ ଆକାଶ, ପୃଥିବୀ, ସମୁଦ୍ର ଓ ନିର୍ଜର ସମୂହ ସୃଷ୍ଟି କରି ଅଛନ୍ତି, ତାହାଙ୍କୁ ପ୍ରଣାମ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଏତେ ବଡ଼ ବଡ଼ ପାହାଡ଼ ଦେଖୁଛୁ, ଏତେ ଆମେ ଯେତେବେଳେ ସମୁଦ୍ର ଦେଖୁଛୁ, ବାସ୍ତବରେ ମନୁଷ୍ୟ ଯେତେବେଳେ ସମୁଦ୍ର ଦେଖିଥାଏ, ଆଖି ପିଛୁଆ କେତେ ଆଖି ତାହା ଆଖି ପାଇବ ନାହିଁ, କିନ୍ତୁ ସେତେ ଅନୁଭବ କରନ୍ତି ବାସ୍ତବରେ ପରମେଶ୍ୱର ସୃଷ୍ଟି କେତେ ମହାନ। ଆଉ ଗୋଟେ ଗୋଟେ ଆମେ ପାହାଡ଼ ଗୁଡାକ ଆମେ ଦେଖିବା, ମୁଁ ଆଶ୍ଚର୍ଯ୍ୟ ଯେତେବେଳେ ବାସୁମାନ ଗଲି, ଏତେ ପାହାଡ଼ ଚଲା ପରେ ଏତେ ଏରିଆ, କିନ୍ତୁ ପରମେଶ୍ୱର ସୃଷ୍ଟି ଆଶ୍ଚର୍ଯ୍ୟ। ଯେତେବେଳେ ସମୁଦ୍ର ଦେଖିଲି, ସମୁଦ୍ର ଦେଖିପାରିଲି, ପରମେଶ୍ୱରଙ୍କ କେତେ ଆଶ୍ଚର୍ଯ୍ୟ। ଏଣୁ ମୋ ଆଜି ଏଇ ବାକ୍ୟ ମୁଁ ପାଉଛି, ଆକାଶ, ପୃଥିବୀ, ସମୁଦ୍ର, ନିର୍ଝର ପରମେଶ୍ୱରଙ୍କ ସୃଷ୍ଟି କେତେ ମହତ୍ଵ। କାରଣ ଏହା ଦେଖିଲେ ଆମେ ଜଣେ ପ୍ରଭୁ ହଉଛି ଆମମାନଙ୍କ ଭୟଙ୍କର ପ୍ରଭୁ ଅଟନ୍ତି, ଆଉ ପ୍ରଭୁ ଅଟନ୍ତି ଆମମାନଙ୍କ ପବିତ୍ର ପରମେଶ୍ୱର ଅଟନ୍ତି। ଏଣୁ ଏହା ଭୟ କରି ଆମେ ପ୍ରଭୁଙ୍କୁ ଆନନ୍ଦ କରି ପ୍ରଭୁଙ୍କ ଭୟ ଉପାସନା କରିବା ଆମମାନଙ୍କ ଜୀବନରେ ଆବଶ୍ୟକତା ଅଛି। କାରଣ ଈଶ୍ୱର ଏତିକି ନୁହେଁ, ସେ ରାଜାମାନଙ୍କ ରାଜା, ସିଂହାସନ ବସି ବିଚାରକର୍ତ୍ତା ଅଟନ୍ତି। ଏଣୁ ଆମେ ଯେତେବେଳେ ତାକୁ ଭୟ କରିବା, ଭୟ ଅଛି କୁକ୍ରିୟା ତ୍ୟାଗୀ, ଭୟ ଅଛି ମନ୍ଦତା ଦୂର ହେବା, ଭୟ ଅଛି ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଣୁ ଭୟ ଭକ୍ତିର ଆମେ ଆଶୀର୍ବାଦ ବିଷୟ ଟିକେ କହିବି, ତାପରେ ଆଉ ଗୋଟେ ସମାପ୍ତ କରିବା। ହିତୋପଦେଶ 15:16 ପଦ ଟିକେ ପଢନ୍ତୁ। ହିତୋପଦେଶ 15:16।
15।
16।
15।
ଆଶୀର୍ବାଦଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁଙ୍କ ଭୟଯୁକ୍ତ ଅଳ୍ପତା ଭଲ।
ଆମେ ଦେଖିପାରୁଛୁ ହିତୋପଦେଶ ଯେତେବେଳେ ଆମେ 15:16 ଆମେ ଦେଖିପାରୁଛୁ, ଅତି ଗୁରୁତ୍ୱପୂର୍ଣ୍ଣ ଏଟା ବି ବାକ୍ୟ। କାହିଁକି ଧନ ଉପରେ ଯେଉଁମାନେ ସମ୍ପତ୍ତି ଉପରେ ଆଉଜି ପଡ଼ି ଅଛନ୍ତି, ସେମାନେ ଉପଭୋଗ କରିପାରିବେ ନାହିଁ, କିନ୍ତୁ ସେମାନଙ୍କ ଶାନ୍ତି ନଥିବ। ଏଣୁ ଏ ସ୍ଥାନରେ ସଲମନ ଲେଖିଲେ ଯେ ଅଶାନ୍ତି ଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁଙ୍କ ଭୟଯୁକ୍ତ ଅଳ୍ପତା ଭଲ। ଅନେକ ସମ୍ପତ୍ତି ଥିବ ଅଜ, କିନ୍ତୁ ତାଙ୍କର କଣ ଜୀବନ ଶାନ୍ତି ନାହିଁ, କିଛି ଲାଭ ନାହିଁ। କିନ୍ତୁ ଆମେ ଅଳ୍ପ ଥାଉ, ଯଦି ଜୀବନରେ ଶାନ୍ତି ଅଛି, ନିଶ୍ଚିତ ଆମର ଆଶୀର୍ବାଦ। ଶାନ୍ତି ହଉଛି ଆଶୀର୍ବାଦ। ଜୀବନରେ ଅଶାନ୍ତି ହଉଛି ଏଇଟା ଅଭିଶାପ। ଧନ ଥାଉ, ବିଲ୍ଡିଂ ଥାଉ, ସବୁ ଥାଉ, କିନ୍ତୁ ସବୁ ଥାଇ ଯଦି ଜୀବନ ଶାନ୍ତି ନାହିଁ, ତାହେଲେ କିଛି ଲାଭ ନାହିଁ। କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ଅଳ୍ପ ସମ୍ପତ୍ତି ଥିଲେ ମଧ୍ୟ, କୁଡ଼ିଆ ଘରେ ରହିଲେ ମଧ୍ୟ ସେମାନେ ନିଦ ଆସିବ ଏବଂ ପଖାଳ ଭାତ ଖାଇଲେ ମଧ୍ୟ ତାଙ୍କ ଜୀବନ ଶାନ୍ତି ଆସିବ। ମୋର ପ୍ରିୟ ଭାଇ, ସଦାପ୍ରଭୁଙ୍କ ଭୟରେ ଆଶୀର୍ବାଦ ଅଛି, ଶାନ୍ତି ଅଛି। ଏଣୁ ଆସୁ ଆଜି ଆମମାନଙ୍କ ଜୀବନରେ, ଆଉ କାରଣ ସଦାପ୍ରଭୁ ଭୟ, ଆମେ କୌଣସି ବିଷୟ ଭୟ କରିପାରିବା ନାହିଁ। ଯଦି ଆମେ ସଦାପ୍ରଭୁଙ୍କୁ ଭୟ କରୁଛୁ, ଆମେ ଜଗତ କେବେ ଭୟ କରିପାରିବା ନାହିଁ। ପଢନ୍ତୁ ଲୂକ 9:24-25 ପଦ।
ଲୂକ
9:24-25।
9:24।
କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣଙ୍କୁ ବିନାଶ କରେ ବା ହରାଏ, ତେବେ ତାହାର କି କି ଲାଭ?
ମାନେ ଏ ସ୍ଥାନ ଗୁରୁତ୍ୱପୂର୍ଣ୍ଣ ବିଷୟ, ମୃତ୍ୟୁକୁ ଭୟ ନ କରିବା। କାରଣ ମୃତ୍ୟୁ ଏବଂ ଜୀବନ ଏହା ପ୍ରଭୁଙ୍କ ହସ୍ତରେ ଅଛି, ଆମ ପ୍ରଭୁଙ୍କ ହସ୍ତରେ ଅଛି। କାରଣ ଆପଣମାନେ ଜାଣିଛନ୍ତି, 4 ଦିନ ଲାଜାରକୁ ମଧ୍ୟ, ଲାଜାର ବାହାରି ଆସ, ସେ ବାହାରି ଆସୁଥିଲା। ଶତ ସେନାପତିର ଅଧ୍ୟକ୍ଷର ଗୋଟେ ଝିଅ ମୃତ୍ୟୁ ହୋଇଥିଲା, ତାକୁ ମଧ୍ୟ ଉଠାଇଲେ। ପରମେଶ୍ୱରଙ୍କ ନିକଟରେ ମୃତ୍ୟୁର ଜୀବନ ଅଛି। ଯିଏକି ମୃତ୍ୟୁର ଜୀବନ ଦିଅନ୍ତି, ତାକୁ ଆମେ ଭୟ କରିବା ଦରକାର ନୁହେଁ। 24 ଲେଖା ଅଛି, କାରଣ ଯିଏକି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ। ଅନେକ ଲୋକେ ନାଇଁ, ମୁଁ ପ୍ରଭୁଙ୍କୁ ଜାଣିଲେ, ଗିର୍ଜା ଗଲେ, ଏମିତି କଲେ, ସେମାନେ ଏମିତି କରିବେ, ମାରି ପକାଇବେ, ଏମିତି କରିବେ, ଅନେକ ଲୋକଙ୍କର ଗୋଟେ ବିଭିନ୍ନ ଚିନ୍ତାଧାରା ଆସିଥାଏ। କିନ୍ତୁ ତାହା ସେ ନିଶ୍ଚିତ ହରାଇବ। ଆଉ କିନ୍ତୁ ଯେବେ ଯେକୌଣସି ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରେ। ପ୍ରଭୁଙ୍କ ନିମନ୍ତେ ଯଦି ଜୀବନ ହରାଇବ, ନିଶ୍ଚିତ ତାର ହରାଇନି, ସେ ତାହା ଲାଭ ପାଇବ। ସେ ଯୀଶୁ ସେ ଜୀବନ ସେ ନିଜ ଯୀଶୁଙ୍କ ନିମନ୍ତେ ସେ ବଞ୍ଚାଇବ। ତେଣୁ ମୋର ପ୍ରିୟମାନେ, ଏଇଟା ଲେଖା ହେଇଛି 25 ପଦ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣକୁ ବିନାଶ କରେ ବା ହରାଏ, ତେବେ ତାହାର କି ଲାଭ? ଆଜି ଅନେକ ଲୋକ ସୁନା, ରୂପା, ଗହଣା, ଜମି, ବାଡି, ସମ୍ପତ୍ତି ପାଇଁ ହଣାକଟା ଲାଗୁଛି, କିନ୍ତୁ ଦୁଃଖର ବିଷୟ, ସେମାନେ ନିଜ ଜୀବନ ହରା, ତାର ଲାଭ ନାହିଁ। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଜୀବନ ହରାନ୍ତି, ତାହାଙ୍କର ଲାଭ ଅଛି। ଏଥିପାଇଁ ଲେଖା ହେଇଛି, ସବୁକୁ ଭୟ କରିବା ଅର୍ଥ କୌଣସି ଜଗତକୁ ଭୟ କରିବାର ଆବଶ୍ୟକତା ନାହିଁ। ତେଣୁ ଆସୁ ଆଜି ଆମମାନଙ୍କ ଜୀବନରେ ଏଇ କାରଣ ଆମେ ଦେଖିପାରୁଛୁ ଯେ ସଦାପ୍ରଭୁଙ୍କୁ ଭୟ କରିବା କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମେ ସେ ଗୀତ ସହିତ 128 ଆମେ ପାଠ କରୁଛୁ, ଏହି ସ୍ଥାନରେ ଆମେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ପାଇପାରୁଛୁ ଯେ ପ୍ରଭୁଙ୍କୁ ଭୟ କରିବା ଅତି ମଙ୍ଗଳଜନକ ଆମମାନଙ୍କ ପାଇଁ ଅଟେ। କାରଣ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କ ପ୍ରତ୍ୟେକ ଲୋକ ଧନ୍ୟ। ଯେଉଁମାନେ ଯେକୌଣସି ସଦାପ୍ରଭୁଙ୍କ ଭୟ କରିବେ ଏବଂ ତାହାଙ୍କ ପଥରେ ଚାଲିବେ, ଯଦି ସେମାନେ ପାପ କରିଥିଲେ ମଧ୍ୟ, ଅଧର୍ମ କରିଥିଲେ ମଧ୍ୟ, ପ୍ରଭୁ ଅଲରେଡି ତାକୁ କ୍ଷମା କରିବେ। ପ୍ରଭୁଙ୍କ ପଥରେ ଚାଲିଲେ ହିଁ ସେ କ୍ଷମା ପାଇବ। ପ୍ରଭୁଙ୍କୁ ଭୟ କରିବେ, ପ୍ରଥମ ଭୟରୁ ପ୍ରଭୁଙ୍କ ପଥକୁ ଯାଇ ଯିବେ, ସେତେ ତାର ଉଦ୍ଧାର ପାଇବେ ଏବଂ ସେ ତାପରେ ତାଙ୍କର ଧନ୍ୟ, ତାଙ୍କ ଆଶୀର୍ବାଦ ତାଙ୍କର ଜେନେରେସନ ଟୁ ଜେନେରେସନ ଆସିପାରିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଫାଷ୍ଟ ଜେନେରେସନ ଯଦି ଆମେ ପ୍ରଭୁଙ୍କୁ ଭୟ କରିବା, ଭୟ ଭକ୍ତିରେ ତାଙ୍କ ପଥରେ ଚାଲିବା, ପିଲାମାନଙ୍କୁ କଡ଼େଇ ନେବା, ନିଶ୍ଚିତ ଆମେ ଜେନେରେସନ ଟୁ ଜେନେରେସନ ଦେଖିପାରିବା ଯେ ଆମର ଲୋକମାନେ ଜେନେରେସନ ଟୁ ଜେନେରେସନ ଆଶୀର୍ବାଦ ପ୍ରାପ୍ତ ହେବେ। ତେଣୁ ଆସୁ ଆଜି ଆମମାନେ ଭୟ ଭକ୍ତିରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇ ଆମ ପିଲାମାନଙ୍କୁ, ନିଜ ପିଲାମାନଙ୍କୁ ମଧ୍ୟ ଏହି ଶିଖାଇବା ଆବଶ୍ୟକତା ଅଛି। ପ୍ରଭୁ ଏଇ ଛୋଟ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ନିମନ୍ତେ ଆମ ପାଖରେ ରମେଶ ଭାଇ ଅଛନ୍ତି, ପ୍ରାର୍ଥନା କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଏତେ ଉତ୍ତମ ଭାବରେ ପ୍ରଭୁଙ୍କ ବାକ୍ୟ ଆଜ୍ଞା ହୃଦୟରୁ ଚାଳନ ଦେଇଛନ୍ତି। ଭାଇ ଭଉଣୀମାନେ ଦେଖନ୍ତୁ, ଆମ ମାନଙ୍କୁ ଆଜ୍ଞା କୋଉ ବିଷୟରେ କହିଲେ ଭୟ, ଯଦି ପ୍ରଭୁଙ୍କୁ ଆମେ ଭୟ କରିବା ତାହେଲେ ବାଧ୍ୟତାର ପୁରସ୍କାର ପାଇବା। ସେ ପୁରସ୍କାର ଯେ ମୂଲ୍ୟବାନ ପୁରସ୍କାର। ହାଲେଲୁୟା।
ହାଲେଲୁୟା।
ହଁ, ଦେଖନ୍ତୁ, ଭୟ କରିବା କେମିତି? ପ୍ରଭୁ ଯୀଶୁ କି ତୁମେ ଡରିବ କେମିତି? ଅନ୍ତର୍ହିତ ପରମେଶ୍ୱରଙ୍କୁ କେମିତି ଭୟ କରିବ? ଦେଖିବା ଲୋକଙ୍କୁ ହେଲେ ଭୟ କରିଥାନ୍ତ। ସେଥିପାଇଁ ଆପଣମାନେ ପ୍ରଭୁଙ୍କୁ ଅନେକ ଭାଇମାନେ ଅଛନ୍ତି, ଅନେକ ଭଉଣୀମାନେ ଅଛନ୍ତି, ଭୟ କରୁ କାହିଁକି? ପ୍ରଭୁ ଦିଶୁନାହାନ୍ତି, ଅନ୍ତର୍ହିତ ହେଇଯାଇଛନ୍ତି, ସେଥିପାଇଁ ଭୟ କରୁନାହାନ୍ତି ଆଉ ଶେଷରେ ପରିସ୍ଥିତିରେ ପଡୁଛନ୍ତି। ଦେଖ, ମୁଁ ଅନେକ ଭାଇମାନଙ୍କୁ ମୁଁ ଘୃଣା କରୁନାହିଁ କି ମୁଁ ତାଙ୍କ ବିରୋଧରେ ମୁଁ ଯାଉନାହିଁ। ଆଉ ଯଦି ଏ ମଝିରେ ଦଶହରା ପୂଜା ଅଛି, ଦେଖନ୍ତୁ, ବିଜାତି ମାନଙ୍କୁ ମୁଁ କଥା କହୁଛି, ଦଶହରା ପୂଜା ଅଛି, ସେଇମାନେ ସାମାନ୍ୟ ଗୋଟେ କିଛି ଡରେଇଲେ ସୁଦ୍ଧା ତାହା ଖାଇପାରିବ ନାହିଁ, ଯେତେ ଲୋକକୁ ବଞ୍ଚେଇ ପାରିବ ନାହିଁ। ସେହି ପ୍ରକାର ମୃତ୍ୟୁ ସେମାନେ ଯାହା ତାଙ୍କ ହୃଦୟରେ ମାନତ କରିଥିବେ, ଯାହା ସମ୍ପୂର୍ଣ୍ଣ କରିଥିବେ, ତାଙ୍କ ଆତ୍ମାରେ ତାଙ୍କ ମାନଙ୍କୁ କୌଣସି ମୁଖ ଦ୍ଵାରା ଜ୍ଞାନ ଶିକ୍ଷା ଦିଆଯାଇ ନଥିବ, କୌଣସି ଦ୍ଵାରା ଭୟର ଯଜ୍ଞ ଦିଆଯାଇ ନଥିବ, ଆପେ ଆପେ ତାଙ୍କ ହୃଦୟ ମାନଙ୍କରେ ଚାଳନା ହେଇଥିବ କି ଯେ ମୁଁ ଏହା ଦ୍ଵାରା ମୁଁ ଉଦ୍ଧାର ପ୍ରାପ୍ତ ହେଇଛି, ମୁଁ ତା ପାଇଁ କିଛି ହେଲେ ପୂଜା ନେଇଯିବି। ଦେଖନ୍ତୁ, ସେଇମାନେ ତାଙ୍କର ପ୍ରଭୁଙ୍କୁ ଭୟ କରୁଛନ୍ତି, କିନ୍ତୁ ଯିଏକି ଜୀବନକୁ ଆଉ ଆତ୍ମାକୁ ନଷ୍ଟ କରିବ ସେହି ପରମେଶ୍ୱରଙ୍କୁ ଆମେମାନେ ଭୟ ବା ଆମମାନଙ୍କ ମଧ୍ୟରୁ କେତେ ଭାଇ ଭଉଣୀମାନେ ଅଛନ୍ତି ଭୟ କରୁନାହାନ୍ତି। ସେଥିପାଇଁ ଆମ୍ଭେମାନେ ଯଦି ପ୍ରଭୁଙ୍କୁ ଭୟ କରିବା, ଯିଏକି ଆତ୍ମାକୁ ଆଉ ଶରୀରକୁ ନଷ୍ଟ କରିବା ସେଇ ପରମେଶ୍ୱରଙ୍କୁ ଯଦି ଆମେମାନେ ଭୟ କରିବା, ତାହେଲେ ଏ ବାଧ୍ୟତାର ପୁରସ୍କାର ଯାହାକି ଉତ୍ତମ ଉତ୍ତମ ବିଷୟ ଆମେ ପୁରସ୍କାର ପାଇବା। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଭୟ କରୁଥିବା ହେତୁ ଏହି ପ୍ରାତଃକାଳ ସକାଳେ ଆମେମାନେ ଉଠି ସେଇ ପରମେଶ୍ୱରଙ୍କ ଠାରେ ଏତେ ମହିମା ଗୌରବ ପ୍ରଶଂସା କରୁଛୁ। କାହିଁକି? ଆମମାନଙ୍କ ହୃଦୟରେ, ଆମମାନଙ୍କ ଜୀବନରେ ଭୟ ଅଛି ପରମେଶ୍ୱରଙ୍କ ଠାରେ, ସେଥିପାଇଁ ଆମେମାନେ ଉଠିକରି ପ୍ରାର୍ଥନା କରୁଅଛୁ। ଆଉ ବାକି ଆମ ପରିବାରରେ ଆମରି ବିଶ୍ୱାସ ଭାଇ ଭଉଣୀ ମାନେ ଅଛନ୍ତି, ଭୟ କରୁନାହାନ୍ତି। ସେମାନେ କି ହେଇଯିବ, ମୁଁ କେମିତି କଣ ପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବି, ନିଦ ଏତେ ବଢିଆ ଲାଗୁଛି, ମୁଁ ଶୋଇବି ତା, ଏହି ପ୍ରକାର ତାଙ୍କ ମନ ଭାବନା ଚାଲିଥାଏ। ଆଉ ଯେତେବେଳେ ତାଙ୍କର ସମସ୍ୟା ଆସିବ, ଯେତେବେଳେ ବାଧା ବିଘ୍ନ ଆସିବ, ସେତେବେଳେ ସେମାନେ କଣ ହେବେ? ସେଇ ପ୍ରଭୁଙ୍କ ଠାରେ ନିବେଦନ କରିବେ। ସେତେବେଳେ କଣ ହବ? ଆମେ ଯେପରି ଅଳସୁଆ ହେବା, ସେହିପରି ହିଁ ପରମେଶ୍ୱର ବି ଟିକେ ବାଧୁତା, ଟିକେ ଜାଣତା। ଆମ ନିଜ ପିଲାକୁ ଯେମିତି ଆମେ ଗୋଟେ ବାବୁ କୁଆଡେ ଯା ନାହିଁ ବୋଲେ ଆମେ କହିଥିବା, ହେଲେ ସେ ଯାଇକରି ଯଦି କାହା ସହିତ ମାଡ଼ଗୋଳ ହେଇକରି ଆସିବ ଆଉ କାନ୍ଦୁଥିବ ବୋଲେ, ତତେ କେତେ ଥର କହିଲି ରେ, ତତେ ପିଟିବି ବୋଲେ ପିଟିବି ବୋଲିକରି ଆଉ ସେ ଦୁଇ ଚାପଡ଼ା ଅଧିକ ଉଲ୍ଟା ଦେବା ଆମେ, ଆଉ ତାକୁ ପରେ ଶାନ୍ତ କରି ଆମେମାନେ ତାକୁ ରଖିବା। ଠିକ ସେହିପରି ପରମେଶ୍ୱରଙ୍କ କ୍ରୋଧ ବି ଆମ ଉପରେ ଆସିପାରେ। ସେଥିପାଇଁ ପ୍ରଭୁଙ୍କୁ ଯଦି ଆମେ ଭୟ କରିବା, ତାହେଲେ ଆନନ୍ଦରେ ଆମମାନଙ୍କୁ ଯାହା ଅସୁବିଧା ଆସିଲେ, ଯାହା ସମସ୍ୟା ଆସିଲେ, ପ୍ରଭୁ ଆମମାନଙ୍କ ମୁଖ ଦ୍ୱାରା ସେଇ ପ୍ରାର୍ଥନାକୁ ଗ୍ରହଣ କରିବେ। ଧନ୍ୟବାଦ। ଏଇ ଛୋଟ ବାକ୍ୟରୁ ପ୍ରଭୁ ଆଜ୍ଞାଙ୍କ ମୁଖ ଦେଇ ଆମମାନଙ୍କୁ ଏତେ ସୁନ୍ଦର ଭାବରେ ବାକ୍ୟ ଯାକ ଉତ୍ତମ ଉତ୍ତମ ବାକ୍ୟ ଦେଇ ଆମମାନଙ୍କୁ ଆଗକୁ କରାଇ ନେଇଛନ୍ତି। ସେଥିପାଇଁ ଆଉ ବହୁଳ ରୂପେ ଏହି ପ୍ରକାର ପ୍ରଭୁ ଆଶୀର୍ବାଦ କରନ୍ତୁ ଆଉ ଆମମାନଙ୍କ ଜୀବନରେ ସଦା ସର୍ବଦା ତାଙ୍କ ରାଜ୍ୟରେ ଗଡ଼େଇ ନେବା ପାଇଁ ଆମମାନଙ୍କୁ ଉପସ୍ଥାପନ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ସ୍ୱର୍ଗୀୟ ପିତା ପରମେଶ୍ୱର ପ୍ରଭୁ, ତୁମେ ମହାନ, ତୁମେ ଆଶ୍ଚର୍ଯ୍ୟ ଭୟଙ୍କରୀ ପରମେଶ୍ୱର ପ୍ରଭୁ। ଆମମାନଙ୍କୁ ଯାହାକି ଭୟ ବିଷୟରେ ପ୍ରଭୁ ଆମମାନଙ୍କୁ ଉପସ୍ଥାପନ କଲ ଏତେ ଉତ୍ତମ ବାକ୍ୟ ପ୍ରଭୁ, ତୁମକୁ ଆମେ ଆରାଧନା ପ୍ରଶଂସା କରୁଅଛୁ ପିତା ପରମେଶ୍ୱର। ଏହି ମଧ୍ୟାହ୍ନ ପ୍ରାତଃ କାଳରେ ପିତା ପରମେଶ୍ୱର ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ ପ୍ରଭୁ ପିତା ପରମେଶ୍ୱର। ଯାହାକି ଭୟ ବିଷୟରେ ଆଜି ପିତା ପରମେଶ୍ୱର ଆମ ପରିବାରରେ ଯାହାକି ଭୟ ଯଦି ଥାଏ ପ୍ରଭୁ, ସେ ମୋ ସ୍ତ୍ରୀ ହଉ କିମ୍ବା ମୋ ପିଲା ଛୁଆ ହଉ, ସେ ପ୍ରଭୁଙ୍କ ଯାହାକି ଗୀତ ବୃକ୍ଷ ଚରାଗର ଦୃଶ୍ୟ ଆମ ପିଲା ଛୁଆ ମାନେ ରହିବେ ଆମମାନଙ୍କ ଚାରିଆଡେ ପ୍ରଭୁ, ତୁମେ ସେହିପରି ଆମମାନଙ୍କୁ ମଙ୍ଗଳ କରିବା ପରମେଶ୍ୱର। ଆମମାନଙ୍କ ଯିଏକି ଘର ପରିବାରରେ ଯାହାକି ସ୍ତ୍ରୀ ଯାହାକି ଉତ୍ତମ ଉତ୍ତମ ପ୍ରଭୁ ବସ୍ତୁରେ ସେ ପରିପୂର୍ଣ୍ଣ ହେବ, ସେଥିପାଇଁ ପିତା ତୁମେ ଦୟାବାନ ପରମେଶ୍ୱର ଅଟ। ଏ ପିତା ଆମମାନଙ୍କୁ ଦୟା କଲ, ଅନୁଗ୍ରହ କଲ, ଆଜ୍ଞାଙ୍କ ମୁଖ ଦେଇ ଯୋଉ ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଅଛି ପିତା ପରମେଶ୍ୱର। ଆଉ ଏହି ମୋବାଇଲ ମାଧ୍ୟମରେ ଯେତେ ଭାଇ ଭଉଣୀ ମାନେ ସମସ୍ତେ ଶୁଣିଛନ୍ତି, ସେଇ ପ୍ରତ୍ୟେକ ପରିବାର ପ୍ରଭୁ ତୁମେ ମଙ୍ଗଳ ହିଁ ମଙ୍ଗଳ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରେ। ଆଉ ପ୍ରଭୁ ସମସ୍ତେ ତୁମକୁ ଭୟ କରୁଛନ୍ତି, ପ୍ରତ୍ୟେକ ଆଗରେ ପଛରେ ଥାଇ ପ୍ରଭୁ ତୁମେ ସୁରକ୍ଷା କର ବୋଲି ମୁଁ ପ୍ରାର୍ଥନା କରେ। ଦୟା କର, ଅନୁଗ୍ରହ କର, ଆଉ ତୁମ ରାଜ୍ୟ ନିମନ୍ତେ ସଦା ସର୍ବଦା ବ୍ୟବହାର କର ବୋଲି ମୁଁ ଏହି ପ୍ରାର୍ଥନା ନିବେଦନ କରେ ପିତା ପରମେଶ୍ୱର। ମୋ ପ୍ରାର୍ଥନା ଗ୍ରହଣ କଲ, ଏହି ବାକ୍ୟ ସମସ୍ତଙ୍କ ହୃଦୟକୁ ଚାଳନା ଦେଇଅଛ, ଆଉ ସମସ୍ତଙ୍କୁ ଏହି ବାକ୍ୟ ଯେପରିକି ଅନ୍ୟମାନଙ୍କୁ ଜଣାଇବେ ସେଥିପାଇଁ ବି ପିତା ପରମେଶ୍ୱର ସମସ୍ତଙ୍କ ହୃଦୟକୁ ପବିତ୍ର ରୂପେ ବ୍ୟବହାର କରି ତୁମ ବାକ୍ୟକୁ ଜାଣିବା ବୁଝିବା ନିମନ୍ତେ ପ୍ରଭୁ ସେହି ଶକ୍ତି ପ୍ରଦାନ କରି ତୁମ ରାଜ୍ୟ ନିମନ୍ତେ ବ୍ୟବହାର କରି ମୁଁ ପ୍ରାର୍ଥନା କରେ। ପ୍ରଭୁ ଏହି ପ୍ରାର୍ଥନା ମୋ ମୁଖ ଦ୍ୱାରା ଶୁଣିଥିବାରୁ ଧନ୍ୟବାଦ ଦେଇ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
Amen.
Amen.
Amen.